ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଗତକାଲି ନବଦିନାତ୍ମକ ରଥଯାତ୍ରାର ପରିସମାପ୍ତି ହୋଇଛି। ରଥଯାତ୍ରା ପରେ ନିଶାର୍ଦ୍ଧରେ ଲାଖବିନ୍ଧା ପାଇଁ ମା ଯାଇଥିଲେ ଲାଖବିନ୍ଧା ପଡ଼ିଆକୁ। ରାତ୍ରିରେ ମା ବିରଜା ରଥରୁଢ଼ା ହୋଇଥିଲେ। ରଥ ଉପରେ ମା ବିରଜାଙ୍କ ଯଥା ରୀତିନୀତି ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ଲାଖବିନ୍ଧା ପର୍ବ ଆରମ୍ଭ ହୋଇଥିଲା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ ଏକ ବିରାଟ ପଟୁଆର ମାଙ୍କ ବିଜେ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନେଇଯାଇଥିଲେ। ସେଠାରେ ମୁଖ୍ୟ ପୁରୋଧା ହିମାଂଶୁ ପ୍ରତିମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କରାଯାଇ ପରମ୍ପରା ଅନୁଯାୟୀ ସମାଜରୁ ପାପନାଶ କରିବା ଉଦ୍ଦେଶ୍ୟରେ ଚତୁର୍ଦିଗକୁ ସଂରକ୍ଷଣ କରାଯାଇଥିଲା। ଲାଖବିନ୍ଧା ପରମ୍ପରା ଶେଷ ହେବା ଅନ୍ତେ ନଅର ପଦା ଦେଇ ବିଜେ ପ୍ରତିମାକୁ ଶୋଭାଯାତ୍ରାରେ ଅଣାଯାଇ ମନ୍ଦିରରେ ପ୍ରବେଶ କରାଯାଇଥିଲା। ଏଭଳି ନିଆରା ପରମ୍ପରା ଅନ୍ୟ କୌଣସି ଦେବୀପୀଠରେ ଦେଖିବାକୁ ମିଳିନଥାଏ। ମାଙ୍କ ଲାଖବିନ୍ଧା ପର୍ବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ତ ନବମୀ ବିହିତ ପୂଜା ସ୍ୱତନ୍ତ୍ର ପୂଜା, ତ ସେଠୁ ଆମେ ଲାଖବିନ୍ଧା ଯାତ୍ରାରେ ଆସିଲୁ। ଏ ପରମ୍ପରା ଅନୁଯାୟୀ ମା ବିରଜା ଯେତେବେଳେ ମହିଷାସୁରକୁ ଯୁଦ୍ଧ କରିଥିଲେ ବା ମହିଷାସୁରକୁ ବଧ କରିଥିଲେ, ମା ବିରଜାଙ୍କ ତରଫରୁ ଜଣେ ପ୍ରତିନିଧି ସେବାୟତ ଜଣେ ପ୍ରତିନିଧି ହେଇକି ମା ବିରଜାଙ୍କ ତରଫରୁ ଲାଖବିନ୍ଧା କରିବେ। ତାପରେ ଏଠୁ ଆମେ ପୁଣି ମନ୍ଦିର ପ୍ରବେଶ କରିବୁ।
ମାଙ୍କର ତ ଷୋଡ଼ଶ ପୂଜା ଗତକାଲି ଅଷ୍ଟମୀ ତିଥିରେ ଶେଷ ହୋଇଯାଇଛି। ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ନୀତି ଅନୁସାରେ ସରିଯାଇଛି। ଆଜି ସେଇ ନୀତି ଧାର୍ଯ୍ୟ ଅନୁସାରେ ଆଜି ନବମୀ ପୂଜା ମାଙ୍କର, ଯେଉଁଟା ଆମର ଲାଖବିନ୍ଧା ପଡ଼ିଆରୁ ଆସିଛନ୍ତି ମା। ଲାଖବିନ୍ଧା ପଡ଼ିଆରୁ ପୁଣି ଆମର ବ୍ରହ୍ମାକୁଣ୍ଡ ହେଇ ପୁଣି ମା ମନ୍ଦିରକୁ ପ୍ରବେଶ କରିବେ।
ଆମେ ବହୁତ ଆନନ୍ଦ ଅଛୁ, ଆନନ୍ଦ ଅଛୁ। ଝୁଣା ଦୀପ କର୍ପୂର ଦେଇ ବହୁତ ଝିଅ ସବୁ ଖୁସିବାସି ହେଇକିନି ଠିଆ ହୁଅନ୍ତି। ମା ଆଶୀର୍ବାଦ ଦେଇକି ଯାଆନ୍ତି। ବହୁତ ଭଲରେ ବି ବିରଜା ଦେବୀ ପୀଠରେ ରହିଛନ୍ତି ଲୋକ। ବର୍ଷର ଥରେ ମା ଏଇ ଦାଣ୍ଡ ଦେଇକି ନବରାତ୍ର ଦିନ ଆସନ୍ତି। ମାଆଙ୍କ ପାଖକୁ ଆମେ ସବୁଦିନ ଯାଉ ଦର୍ଶନ କରିବା ପାଇଁ। ମା ଆମ ଦ୍ୱାର ଦେଇ ନବରାତ୍ର ଯାଆନ୍ତି, ନବମୀ ଦିନ ଯାଆନ୍ତି ଏଠି ଲାଖବିନ୍ଧା ପଡ଼ିଆ ଦେଇ। ହଁ, ଆର ବର୍ଷ ପାଇଁ ଫେର ଅପେକ୍ଷା କରାଯାଇଛି।
ଏହି ପର୍ବରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ମାଙ୍କର ଏହି ନବଦିନ ପୂଜା ପାଇଁ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଜି ମାଙ୍କ ପୀଠରେ ପାଳିତ ହେଉଛି ବିଜୟା ଦଶମୀ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।